କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ମହାନଦୀ ମଧ୍ୟଭାଗରେ ବିଜେ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ବଡ଼ମ୍ବା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଉପଲକ୍ଷେ ପୀଠରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଜାଗର ଯାତ୍ରା ପାଳନ କରାଯାଏ। ହେଲେ ଚଳିତ ବର୍ଷ ପୀଠରେ ଅଧିକ ଲୋକ ଭିଡ଼ ଜମିବାର ସମ୍ଭାବନା ରହିଥିବା ଓ ବଡ଼ମ୍ବା ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ବଡ଼ମ୍ବା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି 11 ତାରିଖ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ଦେବଙ୍କ ପୀଠକୁ ପ୍ରଶାସନ ତରଫରୁ 144 ଧାରା ଲଗାଇଲେ ସ୍ଥାନୀୟ ତହସିଲଦାର ତଥା ବଡ଼ମ୍ବା ଦେବୋତ୍ତର ବିଭାଗ ଦେବଦତ୍ତ ମହାନ୍ତି। ଚଳିତ ବର୍ଷ ମହାଶିବରାତ୍ରି ଯାତ୍ରା ସିଂହନାଥଙ୍କ ପୀଠରେ ହେବ ନାହିଁ। କୋଭିଡ ସଂକ୍ରମଣ ବଡ଼ମ୍ବା ଅଞ୍ଚଳରେ ବୃଦ୍ଧି ପାଉଥିବାରୁ କରୋନାକୁ ଦୃଷ୍ଟିରେ ରଖି ବଡ଼ମ୍ବା ଦେବୋତ୍ତର ପ୍ରଶାସନ ଏଠି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ବଡ଼ମ୍ବା ବ୍ଲକରେ ଅନ୍ୟ କୌଣସି ଶିବପୀଠ ମାନଙ୍କରେ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ କରିପାରିବେ, କିନ୍ତୁ କୌଣସି ଭକ୍ତ ଦୀପ ଜାଳି ପାରିବେନି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।